ଜୟ ଜଗନ୍ନାଥ। ଆଜି ଆମର ଯେଉଁ ଆସନ୍ତା ଦେବସ୍ନାନ ପୂର୍ଣ୍ଣିମା ଅଛି, ତାପରେ ଆମର ଯେଉଁ ରଥଯାତ୍ରାର ସମସ୍ତ ଇମ୍ପୋର୍ଟାଣ୍ଟ ନୀତି ଅଛି, ତାପରେ ଆମେ ବିଭିନ୍ନ ଯେଉଁ ନିଯୋଗ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ। ଆମେ ଆଲୋଚନା ବି ଆଗାମୀ ଦିନରେ ବି କରିବୁ। ତ ସେଇ ଦିଗରେ ଆଜି ବିଭିନ୍ନ ନିଯୋଗ, ଆମର ଦର୍ପଣିଆ ନିଯୋଗ କୁହନ୍ତୁ, ଆମର ଅଣବସର ସୁଦୁସୁଆର ନିଯୋଗ କୁହନ୍ତୁ, ଦତ୍ତ ମହାପାତ୍ର, ଏମିତି ସବୁ ବିଭିନ୍ନ ନିଯୋଗ ସହିତ ଆଜି ଆମେ ଆଲୋଚନା କରିଥିଲୁ। ତାଙ୍କର ସେବା ବିଷୟରେ ଆମର କ'ଣ ଯଦି କିଛି ଇସ୍ୟୁଜ୍ ଥିଲା, ତାକୁ ଆମେ ଆଇରନ୍ ମାନେ ଇସ୍ୟୁଜକୁ ଆଡ୍ରେସ୍ କରିଥିଲୁ ଏବଂ ବାକି ବି ତାଙ୍କର ଯେଉଁ ଆମର ଡେ ଟୁ ଡେ ତାଙ୍କର ଆକ୍ଟିଭିଟିଜ୍ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଯାହା ଇସ୍ୟୁଜ୍ ଥିଲା, ଆମେ ତାପରେ ଆଲୋଚନା କରିଥିଲୁ। ଏବଂ ଆଗାମୀ ଦିନରେ ବି ସମସ୍ତ ସେବା ସମ୍ପୃକ୍ତ ନିଯୋଗ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବୁ କେମିତି ଶୃଙ୍ଖଳିତ ଭାବରେ ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାର ସମସ୍ତ ନୀତି ଗୁଡ଼ିକ କେମିତି ଶୃଙ୍ଖଳିତ ଭାବରେ ହେଇପାରିବ, ସେ ଦିଗରେ ଆମର ପ୍ରୟାସ ଜାରି ରହିବ ଏବଂ ସମସ୍ତ ସମ୍ପୃକ୍ତ ନିଯୋଗ ସହିତ ଆମେ ଆଲୋଚନା କରିବୁ।
ମହାପ୍ରଭୁଙ୍କର ସ୍ନାନ ଯାତ୍ରାରେ କେମିତି ଜଳ ଲାଗି, ହାତୀ ବେଶ, ମହାପ୍ରଭୁଙ୍କର ପହଣ୍ଡି ଏସବୁ କେମିତି ଶୃଙ୍ଖଳିତ ଭାବରେ ହେବ ଏବଂ ଆମେ ଯାହା ଆଶା କରୁଛୁ, ଆମର ଯେଉଁ ଦଇତାପତି ସମସ୍ତଙ୍କର ବସିକରି ଯେଉଁ କଥାବାର୍ତ୍ତା ହେଇଛି ଯେ ସବୁ ଅଭିଜ୍ଞ ଲୋକମାନେ ପହଣ୍ଡିରେ ରହିବେ ଏବଂ ପହଣ୍ଡିର ଯେଉଁ ଗୁରୁତ୍ୱପୂର୍ଣ୍ଣ ଜାଗା ଗୋଟେ ହେଉଛି ଚାରମାର ଉପରେ ଓହ୍ଲେଇବା, ଚାରମାର ଉପରକୁ ଚଢ଼ିବା, 22 ପାହାଚରେ ଚଢ଼ିବା, 7 ପାହାଚରେ ଚଢ଼ିବା, ଏସବୁ ଜାଗା ଉପରେ ହେଉଛି ଗୁରୁତ୍ୱପୂର୍ଣ୍ଣ ଜାଗା। ଏସବୁ ଜାଗା ମାନଙ୍କରେ ଅଭିଜ୍ଞ ଦଇତାପତିମାନେ, ବଳବାନ ଦଇତାପତିମାନେ ରହିବେ ଏବଂ ଯେଉଁମାନେ ନୂତନ ଭାବରେ ଯୁବକ ଦଇତାପତିମାନେ ଅଛନ୍ତି, ସେମାନେ ସାଇଡ଼ରେ ରହିକରି ସବୁ ଜିନିଷ ଗୁଡ଼ାକ ଅନୁଧ୍ୟାନ କରିବେ ଏବଂ ପହଣ୍ଡିରେ ଯେତିକି ଲୋକଙ୍କ ସଂଖ୍ୟକ ଆବଶ୍ୟକତା ମନ୍ଦିର ପ୍ରଶାସନ ଦାୟିତ୍ୱ ନେଇଛି, ଯେତିକି ଯାହାର ଯାହାର ଆବଶ୍ୟକତା ଅଛି ସେମାନଙ୍କ ସାଙ୍ଗରେ ରହିବେ। ବହୁ ସଂଖ୍ୟକ ଭାବରେ ରହିକରି ପହଣ୍ଡିରେ ଯେମିତି ବିଶୃଙ୍ଖଳା ନ ହୁଏ, ସେଥିପ୍ରତି ସମ୍ପୂର୍ଣ୍ଣ ଭାବରେ ଯଥେଷ୍ଟ ଧ୍ୟାନ ଦିଆଯାଉଛି ମନ୍ଦିର ପ୍ରଶାସନ ତରଫରୁ, ଛତିଶା ନିଯୋଗ ତରଫରୁ। ନା, ନିର୍ଦ୍ଦିଷ୍ଟ ସଂଖ୍ୟା ତାଙ୍କର ଚାଲିଛି ଆଲୋଚନା, କାହାର କାହାର ଦାୟିତ୍ୱ, କେଉଁ କେଉଁମାନେ ରହିବେ, ସେସବୁମାନଙ୍କ ବିଷୟରେ ଚାଲିଛି। କେତେ ସଂଖ୍ୟକ ରହିବେ ସେଇଟା ମନ୍ଦିର ପ୍ରଶାସନ ତରଫରୁ ଲିଷ୍ଟ ତିଆରି ହେଉଛି। ସେ ଲିଷ୍ଟ ବର୍ତ୍ତମାନ ଆସିନାହିଁ ଏବଂ ମୁଁ ଯାହା ଭାବୁଛି ଆଉ 2-3 ଦିନ ଭିତରେ ପୂର୍ଣ୍ଣାଙ୍ଗ ଲିଷ୍ଟ ହେଇଗଲେ ଜଣାପଡ଼ିବ।
ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଘୋଷଯାତ୍ରା ହେବ, ତା ପୂର୍ବରୁ ସେବାୟତ ଏବଂ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ବାରମ୍ବାର ଆଲୋଚନା କରାଯାଉଛି। ନିଶ୍ଚିତ ଭାବେ ମହାପ୍ରଭୁ ଜଗନ୍ନାଥଙ୍କ କୃପା ରହିଲେ ଯାତ୍ରା ସୁରୁଖୁରୁରେ ହେବ। ଗତ ବର୍ଷ ଯାହା ତ୍ରୁଟି ଥିଲା କିପରି ପୁନରାବୃତ୍ତି ନ ହେବ କି କେଉଁଠି ହେବ ନାହିଁ, ସେଥିପାଇଁ ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ସେବାୟତମାନେ ବାରମ୍ବାର ବସୁଛନ୍ତି। ତେଣୁ ସବୁ ନିଯୋଗ ସହ ଆଲୋଚନା କରାଯାଉଛି। କେଉଁଠି କିଛି ବିଭ୍ରାଟ ନ ହୋଇ ମହାପ୍ରଭୁ ଜଗନ୍ନାଥଙ୍କ ନୀତିକାନ୍ତି ହେବ ତା ବ୍ୟବସ୍ଥା କରାଯାଉଛି। ମୋର ଆଶା ଯେ ମହାପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବେ ତାଙ୍କ ଯାତ୍ରା ସେ ନିଜେ କରିବେ। ତେଣୁକରି ତା ଭିତରେ ତାଙ୍କୁ ହିଁ ହାତ ଟେକିଦେଲେ, ତାଙ୍କ ଭାବରେ ତାଙ୍କୁ ସମର୍ପଣ ଭାବ ନେଲେ ନିଶ୍ଚିତ ଭାବେ ଭଲ ଭାବରେ ନୀତି ହେବ।